ଅଷ୍ଟ୍ରେଲିଆ ଗସ୍ତ ପାଇଁ ଭାରତୀୟ ଦଳ ଘୋଷଣା। ଦୁଇ ମ୍ୟାଚ୍ ପାଇଁ ରୋହିତ ବିରାଟଙ୍କୁ ବିଶ୍ରାମ। ଟିମ୍କୁ ଫେରିଲେ ରବିଚନ୍ଦ୍ରନ ଅଶ୍ୱିନ। ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିପାକ୍ଷିକ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା କରିଛି ବିସିସିଆଇ। ଅଷ୍ଟ୍ରେଲିଆ ବିପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଖେଳିବ ଭାରତ। ବିସିସିଆଇ ପକ୍ଷରୁ 15 ଜଣିଆ ସ୍କ୍ୱାଡ୍ ଘୋଷଣା ହୋଇଛି। ଏଥିରେ କେଏଲ୍ ରାହୁଲଙ୍କୁ ବଡ଼ ଦାୟିତ୍ୱ ମିଳିଛି। ରାହୁଲ ଟିମ୍ ଇଣ୍ଡିଆର ନୂଆ ଅଧିନାୟକ ଦାୟିତ୍ୱ ତୁଲାଉଥିବା ବେଳେ ବରିଷ୍ଠ ଖେଳାଳି ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ବିଶ୍ରାମ ଦିଆଯାଇଛି। କେଏଲ୍ ରାହୁଲ ଦୁଇଟି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ନେତୃତ୍ୱ ନେବେ। ତୃତୀୟ ତଥା ଅନ୍ତିମ ମ୍ୟାଚ୍ରେ ରୋହିତ ଅଧିନାୟକ ରହିବେ। କୋହଲି ମଧ୍ୟ ଦଳକୁ ଫେରିବେ। ପ୍ରଥମ ଓ ଦ୍ୱିତୀୟ ମ୍ୟାଚ୍ ପାଇଁ 15 ଜଣିଆ ସ୍କ୍ୱାଡ୍ ଘୋଷଣା ହୋଇଥିବା ବେଳେ ଅନ୍ତିମ ମ୍ୟାଚ୍ ପାଇଁ 17 ଜଣିଆ ସ୍କ୍ୱାଡ୍ ଘୋଷଣା କରିଛି ବିସିସିଆଇ। ଦୁଇ ମ୍ୟାଚ୍ ପାଇଁ କେଏଲ୍ ରାହୁଲଙ୍କୁ ଅଧିନାୟକ ଦାୟିତ୍ୱ ମିଳିଥିବା ବେଳେ ରବୀନ୍ଦ୍ର ଜାଡେଜାଙ୍କୁ ଉପ ଅଧିନାୟକ ଦାୟିତ୍ୱ ମିଳିଛି। ସେହିପରି ଏସିଆ କପ୍ ଖେଳିନଥିବା ଅନେକ ଖେଳାଳିଙ୍କ ନାମ ମଧ୍ୟ ଏହି ସ୍କ୍ୱାଡ୍ରେ ସାମିଲ କରାଯାଇଛି। ଋତୁରାଜ ଗାଇକୱାଡ, ରବିଚନ୍ଦ୍ରନ ଅଶ୍ୱିନ, ୱାଶିଂଟନ ସୁନ୍ଦର ଦଳକୁ ଫେରିଛନ୍ତି। ଆହତ ଯୋଗୁଁ ଅକ୍ଷର ପଟେଲ ଦୁଇଟି ମ୍ୟାଚ୍ ଖେଳିବେ ନାହିଁ ବୋଲି ବିସିସିଆଇ ସ୍ପଷ୍ଟ କରିଛି। ତେଣୁ ତାଙ୍କ ସ୍ଥାନରେ ୱାଶିଂଟନ ସୁନ୍ଦରଙ୍କୁ ସ୍ଥାନ ଦିଆଯାଇଛି। ଅନ୍ତିମ ମ୍ୟାଚ୍ ପାଇଁ ଘୋଷଣା ହୋଇଥିବା ସ୍କ୍ୱାଡ୍ରେ ଅକ୍ଷର ପଟେଲଙ୍କ ନାମ ରହିଛି। ନିକଟରେ ଏସିଆ କପ୍ ହାତେଇବା ପରେ ସ୍ୱଦେଶ ଫେରିଛି ଭାରତୀୟ ଦଳ। ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯିବାକୁ ଥିବା ସିରିଜ୍ ହାତେଇବାକୁ ଭାରତ ଲକ୍ଷ୍ୟ ରଖିଛି। ପ୍ରଥମ ଦୁଇ ମ୍ୟାଚ୍ ପାଇଁ 15 ଜଣିଆ ସ୍କ୍ୱାଡ୍ ଘୋଷଣା ହୋଇଥିବା ବେଳେ ଶେଷ ମ୍ୟାଚ୍ ପାଇଁ 17 ଜଣିଆ ସ୍କ୍ୱାଡ୍ ଘୋଷଣା କରିଛି ବିସିସିଆଇ। ପ୍ରଥମ ଦୁଇ ମ୍ୟାଚ୍ ପାଇଁ କେଏଲ୍ ରାହୁଲ ଅଧିନାୟକ, ରବୀନ୍ଦ୍ର ଜାଡେଜା ଉପ ଅଧିନାୟକ, ଶୁଭମାନ ଗିଲ୍, ଋତୁରାଜ ଗାଇକୱାଡ, ଶ୍ରେୟାସ ଆୟାର, ସୂର୍ଯ୍ୟକୁମାର ଯାଦବ, ତିଳକ ବର୍ମା, ଈଶାନ କିଷାନ, ଶାର୍ଦୁଲ ଠାକୁର, ୱାଶିଂଟନ ସୁନ୍ଦର, ରବିଚନ୍ଦ୍ରନ ଅଶ୍ୱିନ, ଜସପ୍ରୀତ ବୁମରା, ମହମ୍ମଦ ସାମି, ମହମ୍ମଦ ସିରାଜ, ପ୍ରସିଦ୍ଧ କୃଷ୍ଣା ସାମିଲ ହୋଇଛନ୍ତି। ଶେଷ ମ୍ୟାଚ୍ରେ ଟିମ୍କୁ ଫେରିବେ ବିରାଟ ଏବଂ ରୋହିତ ଓ ହାର୍ଦ୍ଦିକ ପାଣ୍ଡ୍ୟା। ସୂଚନା ଅନୁସାରେ ଆସନ୍ତା 22 ତାରିଖରୁ ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ ଆରମ୍ଭ ହେବାକୁ ଯାଉଛି। ପ୍ରଥମ ମ୍ୟାଚ୍ ମୋହାଲିରେ ହେବାକୁ ଥିବା ବେଳେ ଦ୍ୱିତୀୟ ମ୍ୟାଚ୍ 24 ତାରିଖରେ ଇନ୍ଦୋରରେ ଖେଳାଯିବ। ସେହିପରି ଅନ୍ତିମ ମ୍ୟାଚ୍ ରାଜକୋଟରେ ଖେଳାଯିବ 27 ତାରିଖରେ। ଗୋଟିଏ ପଟେ ଅଷ୍ଟ୍ରେଲିଆ ସାଉଥ ଆଫ୍ରିକା ଠାରୁ ଏକ ଦିବସୀୟ ସିରିଜ୍ ହାରି ଆସୁଥିବା ବେଳେ ଭାରତ ଏସିଆ କପ୍ ଚାମ୍ପିୟନ ହୋଇ ମଇଦାନକୁ ଓହ୍ଲାଇବ। ଆଗାମୀ ବିଶ୍ୱକପ୍ ପାଇଁ ଏହି ମ୍ୟାଚ୍ ଉଭୟ ଟିମ୍ ପାଇଁ ବେଶ୍ ଗୁରୁତ୍ୱ ବହନ କରୁଛି। Bureau report, Kalinga Today Live.